ଜୁନ୍ 1ରେ ସାରା ଦେଶରେ ଅନ୍ତିମ ପର୍ଯ୍ୟାୟରେ ଭୋଟ ପଡ଼ିବ। ଏହା ପୂର୍ବରୁ ବିଜେପିର ପ୍ରଚାରକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟର ତିନୋଟି ସ୍ଥାନରେ ଜନସଭାକୁ ସମ୍ବୋଧିତ କରିବେ। ଲୋକସଭା ବିଧାନସଭା ନିର୍ବାଚନର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ପ୍ରଚାର ଶେଷ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ଦିନିକିଆ ଓଡ଼ିଶା ଗସ୍ତରେ ଆସି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ତେବେ ଓଡ଼ିଶା ବିଜେପି ପକ୍ଷରୁ ଜାରି କାର୍ଯ୍ୟସୂଚୀ ଅନୁଯାୟୀ ମୋଦି ତିନୋଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ପ୍ରଥମେ ବାରିପଦା ଅଭିମୁଖେ ଯାତ୍ରା କରିବେ। ଅପରାହ୍ନ 12:30ରେ ଛଉ ପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। ସେଠାରୁ ଅପରାହ୍ନ 2ଟାରେ ବାଲେଶ୍ୱର ରେମୁଣାସ୍ଥିତ ନରହରି ପଡ଼ିଆକୁ ଯାଇ ଅନ୍ୟ ଏକ ସାଧାରଣ ସଭାରେ ଅଭିଭାଷଣ ଦେବେ। ତେବେ ଅପରାହ୍ନ 4ଟାରେ କେନ୍ଦ୍ରାପଡ଼ା ବରୁଆ ପଡ଼ିଆରେ ମୋଦି ଶେଷ ଅଭିଭାଷଣ ଦେବା ପରେ ଦିଲ୍ଲୀ ଫେରିବେ। ଗତକାଲି ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ମୋଦି କହିଥିଲେ ଯେ ଏକ ଗୋଷ୍ଠୀ ଓଡ଼ିଶାର ସମଗ୍ର ବ୍ୟବସ୍ଥାକୁ ଦଖଲ କରି ବନ୍ଦୀ କରି ରଖିଥିବା ଜଣାପଡ଼ିଛି। ଓଡ଼ିଶାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସେ ନବୀନଙ୍କ ସହ ତାଙ୍କର ସମ୍ପର୍କକୁ ଦ୍ୱାହି ଦେବାକୁ ପ୍ରସ୍ତୁତ। ତେଣୁ ଆଜି ମଧ୍ୟ ଶେଷ ଥର ପାଇଁ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ଯାଇ ଖୁବ୍ ବର୍ଷି ପାରନ୍ତି ମୋଦି।